ହେବେ ନବୀନଙ୍କ ଉତ୍ତରାଧିକାରୀ? କାହା ହାତରେ ରହିବ ବିଜେଡି ଭବିଷ୍ୟତ? ପଟ୍ଟନାୟକ ପରିବାରରୁ କିଏ ନେବେ ନେତୃତ୍ୱ ନା ଦଳରୁ ବାହାରିବେ ନେତା? ଦୈନିକ ଇଂରାଜୀ ପତ୍ରିକାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାକ୍ଷାତକାର ପରେ ରାଜନୈତିକ ମହଲରେ ଜବରଦସ୍ତ ଚର୍ଚ୍ଚା। କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ବିଜେଡିର ନେତୃତ୍ୱ ନେବ କିଏ? ଏନେଇ ନିର୍ଦ୍ଦିଷ୍ଟ ଇଂରାଜୀ ପତ୍ରିକାକୁ ସାକ୍ଷାତକାର ଦେଇ କ'ଣ କହିଛନ୍ତି ନବୀନ, ନଜର ପକାନ୍ତୁ। ନବୀନଙ୍କୁ ପ୍ରଶ୍ନ ଥିଲା, ଆପଣଙ୍କ ପରେ ବିଜେଡି କଥା କିଏ ବୁଝିବ ବା କାହା ନିୟନ୍ତ୍ରଣରେ ରହିବ ଦଳ? ଏହାର ଜବାବରେ ଅତି ସ୍ପଷ୍ଟ ଭାବେ ନବୀନ କହିଥିଲେ, ବିଜେଡି ଏକ ଭାଇବ୍ରାଣ୍ଟ ରାଜନୈତିକ ଦଳ, ଯାହାର ଦୃଢ଼ ଗଣତାନ୍ତ୍ରିକ ମୂଲ୍ୟବୋଧ ରହିଛି। ଓଡ଼ିଶାବାସୀଙ୍କ ଏହା ଆସ୍ଥାଭାଜନ ହୋଇପାରିଛି। ଦଳର ନିଶ୍ଚିତ ଭାବେ ନିର୍ଦ୍ଦିଷ୍ଟ ଯୋଜନା ରହିଛି। ଅତ୍ୟନ୍ତ ସ୍ନେହ ଓ ଆଦରର ସହିତ ଦଳ ଆସିବାକୁ ଥିବା ଲମ୍ବା ସମୟ ପାଇଁ ଲୋକଙ୍କ ସେବା କରିବ। ଏନେଇ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ତାହା ପୁରୁଣା। ପୂର୍ବରୁ ସେ କହିଛନ୍ତି, ରାଜ୍ୟବାସୀ ଉତ୍ତରାଧିକାରୀ ବାଛିବେ।
ଦେଖନ୍ତୁ, ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ ସମ୍ପର୍କରେ ଯେଉଁ ବକ୍ତବ୍ୟ କାଲି ଦେଇଛନ୍ତି, ସେଟା ତାଙ୍କର ପୁରୁଣା ବକ୍ତବ୍ୟ। ପ୍ରକୃତରେ ସେ ବରାବର କହି ଆସିଛନ୍ତି। ଏ ସଂକ୍ରାନ୍ତ ତାଙ୍କୁ ବିଭିନ୍ନ ଗଣମାଧ୍ୟମ ପ୍ରଶ୍ନ କରିଛନ୍ତି ବିଭିନ୍ନ ସମୟରେ, ସେ ସବୁଠି ଉତ୍ତର ଦେଇ ଆସିଛନ୍ତି, ମୋର କୌଣସି ଉତ୍ତରାଧିକାରୀ ମୁଁ ନିଯୁକ୍ତ କରିବାକୁ ଚାହୁଁନି, ମୁଁ ନିଷ୍ପତ୍ତି କରିବିନି, ଓଡ଼ିଶାର ଲୋକମାନେ ମୋର ଉତ୍ତରାଧିକାରୀ ସ୍ଥିର କରିବେ।
ନବୀନଙ୍କ ଉତ୍ତରରୁ ସ୍ପଷ୍ଟ ଯେ ତାଙ୍କ ପରେ ଉତ୍ତରାଧିକାରୀ କିଏ ହେବେ ସଂକେତ ଦେଇଛନ୍ତି। ସେ ନେଇ ନିର୍ଦ୍ଦିଷ୍ଟ ଭାବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହେଲେ 3 ବର୍ଷ ତଳେ ଏକ ଲିଟେରାରୀ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଥିଲେ, ମୋ ଉତ୍ତରାଧିକାରୀ କିଏ ହେବ ସେ ନିଷ୍ପତ୍ତି ଓଡ଼ିଶାବାସୀ ନେବେ। ଏବେ କିନ୍ତୁ କହିଛନ୍ତି, ଦଳ ନିଷ୍ପତ୍ତି ନେବ କିଏ ହେବ ଉତ୍ତରାଧିକାରୀ। ଏନେଇ ନିର୍ଦ୍ଦିଷ୍ଟ ଯୋଜନା ହେଉଥିବା କଥା କହି ନବୀନ ପରୋକ୍ଷରେ ଇସାରା କରିଛନ୍ତି ଯେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାକୁ ନେଇ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡିର ଉତ୍ତରାଧିକାରୀ ନେଇ ନବୀନ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ହେଲେ ନବୀନଙ୍କ ପରେ ବିଜେଡି ଭବିଷ୍ୟତ କ'ଣ ହେବ ତାହା ବଡ଼ ପ୍ରଶ୍ନ ବୋଲି ରବି ଦାସ କହିଛନ୍ତି।
ଏଇଟା ବରାବର ଗୋଟେ ପ୍ରକାଶିତ ହେଉଛି ସୋସିଆଲ ମିଡିଆରେ ଯେ କିଏ ହବ ତାଙ୍କ ପରେ, ବିଭିନ୍ନ ଲୋକଙ୍କ ନାଁ ଆପଣ ଦେଖୁଛନ୍ତି ଓ ସେଇ ସବୁ ଘଟଣାକୁ ଦୂର କରିବା ପାଇଁ ସେ ଗୋଟେ ପୁରାପୁରି ଯେଉଁଟା ପୁରା ପୂର୍ବରୁ କହିଥିଲେ ତାକୁ ରିଇଟରେଟ୍ କରିଛନ୍ତି ଆଉ ଥରେ ଯେ ମୋର କୌଣସି ଉତ୍ତରାଧିକାରୀ ମୁଁ ନିଯୁକ୍ତ କରୁନାହିଁ ବା ନିଯୁକ୍ତ ହେବାର ସମ୍ଭାବନା ନାହିଁ, ଯାହା ଓଡ଼ିଶାର ଲୋକମାନେ ହିଁ ମୋର ଉତ୍ତରାଧିକାରୀ ସ୍ଥିର କରିବେ। ତେଣୁ ବିଜୁ ଜନତା ଦଳ ନେଇକି ମଧ୍ୟ ସେ କ'ଣ ତାଙ୍କ ରୂପରେଖ, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ ଯେ ବିଜୁ ଜନତା ଦଳ ଗୋଟାଏ ପଲିଟିକାଲ ପାର୍ଟି ହିସାବରେ ନବୀନ ପଟ୍ଟନାୟକ ପରେ ରହିବ କି?
ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନବୀନ ବାବୁ କ'ଣ କହିଛନ୍ତି ମୁଁ ଜାଣିନାହିଁ କିମ୍ବା ସେ କହିଛନ୍ତି କି ନାହିଁ ଜାଣିନାହିଁ। ତେବେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବ, ବିଜେଡିର ଦାୟିତ୍ୱ କିଏ ନେବ, ତାହା ନବୀନ ପଟ୍ଟନାୟକ ଓ ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର।
ମୁଁ ସେ ମ୍ୟାଗାଜିନ୍ ପଢ଼ିନାହିଁ କି ଜାଣିନାହିଁ। ନବୀନ ପଟ୍ଟନାୟକ କହିଛନ୍ତି କି ନାହିଁ ତା ମଧ୍ୟ ମୁଁ ଜାଣିନାହିଁ। କିନ୍ତୁ ସେ ବିଷୟରେ ମୋର ଗୋଟେ ମତାମତ ଦେବା, ଦଳର କ'ଣ ହେବ ଅବସ୍ଥା ମୁଁ ସେ କଥା କହିପାରିବିନି, କିନ୍ତୁ ଉତ୍ତରାଧିକାରୀ କିଏ ହେବ ସେ ବିଷୟ କାହାକୁ ସେ ତିଆରି କରିବା ପାଇଁ ମନସ୍ଥ କରିଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବା ତାଙ୍କ ଦଳର ନିଷ୍ପତ୍ତି।
ଏବେ ବଡ଼ ପ୍ରଶ୍ନ, ନବୀନଙ୍କ ଉତ୍ତରାଧିକାରୀକୁ ନେଇ କ'ଣ ବିଜେଡିର ଏହି ଯୋଜନା? କିଏ ହେବ ଉତ୍ତରାଧିକାରୀ? ଦଳ ଭିତରୁ କୌଣସି ନେତା ନା ପ୍ରଶାସନିକ ଅଧିକାରୀ ନା ପରିବାରର କେହି ସଦସ୍ୟ? କାହା ଆଡ଼କୁ ନବୀନ ଇସାରା କରିଛନ୍ତି ତା ସ୍ପଷ୍ଟ ହୋଇନଥିଲେ ବି ଗୋଟିଏ କଥା ସ୍ପଷ୍ଟ ଯେ ନବୀନଙ୍କ ଉତ୍ତରାଧିକାରୀ କିଏ ତାହା ସ୍ଥିର ହୋଇସାରିଛି। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ସହ ସଞ୍ଜୀବ ରାୟଙ୍କ ରିପୋର୍ଟ, ETV Bharat.